ଗୁଡ଼୍ ମର୍ଣ୍ଣିଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ନବୋଦୟ ପାଇଁ ପ୍ରିପେୟାର ହେଉଛନ୍ତି, ସେଇମାନଙ୍କ ପାଇଁ ମୁଁ ମାନସିକ ଦକ୍ଷତାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ଟି ନେଇ ଆସିଅଛି। ଯେଉଁ ଛାତ୍ରଛାତ୍ରୀମାନେ ମାନସିକ ଦକ୍ଷତାରେ ଦୁର୍ବଳ ଅଛ, ଏହି କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖିନିଅ। ମୋର ଗ୍ୟାରେଣ୍ଟି ଦେଇ କହୁଛି, ତୁମେମାନେ 40ଟି କ୍ୱେଶ୍ଚେନ୍ରେ 50 ମାର୍କ ନିହାତି ରଖିବ। ଆପଣମାନେ ଜାଣି ରଖିବା କଥା, ଆମର 40ଟି କ୍ୱେଶ୍ଚେନ୍ ପଡ଼ୁଛି ସତ, କିନ୍ତୁ ଗୋଟେ କ୍ୱେଶ୍ଚେନ୍କୁ ଆମର କେତେ ମାର୍କ ରହୁଛି ପିଲାମାନେ? 1.25। ଅର୍ଥାତ୍ ଆମର 40ଟି କ୍ୱେଶ୍ଚେନ୍କୁ ସମୁଦାୟ ରହୁଛି 50 ମାର୍କ। ତ ଆମେ ଆଉ ବେଶୀ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିଦେବା। ଚାଲନ୍ତୁ ଦେଖିବା। ଜାଣି ରଖିବା କଥା ଯେ ଆମର ମାନସିକ ଦକ୍ଷତାରେ 10ଟି ଭାଗ ରହୁଛି, ପ୍ରତି ଭାଗରେ 4ଟି ଲେଖାଏଁ କ୍ୱେଶ୍ଚେନ୍ ରହୁଛି। ତ ଆମକୁ 10ଟି ଭାଗ ଯେଉଁ ଅଛି, ପ୍ରତି ଭାଗରେ 4ଟି ଲେଖାଏଁ କ୍ୱେଶ୍ଚେନ୍ ଆମକୁ ଫେସ୍ କରିବାକୁ ପଡ଼ିବ। ତ ପ୍ରଥମ ଭାଗରେ କ'ଣ ଅଛି ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଭାଗ 1 କ'ଣ କହୁଛି। ଭାଗ 1 କ'ଣ କହୁଛି ନା, ତୁମକୁ ଦେଇଥିବ 4ଟି କ୍ୱେଶ୍ଚେନ୍ ଭାଗ 1ରେ। ଭାଗ 1ରେ ସେଇ 4ଟି କ୍ୱେଶ୍ଚେନ୍ରୁ ତୁମକୁ 4ଟି ଛବି ଦିଆହେଇଥିବ ଏ ବି ସି ଡି କରିକି। ତ ସେଇ ଭିତରୁ କେଉଁଠି ଗୋଟିଏ ସମ୍ପୂର୍ଣ୍ଣ ରୂପେ ଅଲଗା, ସେଇ ଅଲଗା ଚିତ୍ରଟିକୁ ଆମେ ବାଛିବା। ଯଦି ଦେଖିବା ଆମେ 1 ନମ୍ବର କ୍ୱେଶ୍ଚେନ୍କୁ, ତ ଏଇଠି ଦେଖ, ଏଠି ଉପରେ 3ଟା ବିନ୍ଦୁ ଅଛି, ଏଠି ଉପରେ 3ଟା ବିନ୍ଦୁ ଅଛି, ଏଠି 4ଟା ଛକି ଅଛି, ଏଠି ବି 4ଟା ଛକି ଅଛି, ଏଠି 3ଟା ଛକି ଅଛି ନା ଏଠି ପ୍ଲସ୍ ଅଛି, ଏଠି 4ଟି ପ୍ଲସ୍ ଅଛି, ଏଠି 2ଟି ପ୍ଲସ୍ ଅଛି, ଏଠି 2ଟି ପ୍ଲସ୍ ଅଛି। ତାହେଲେ ଅଲଗା କେଉଁଠି ହେଇଗଲା ରେ ପିଲାମାନେ? ତୁମର ଅଲଗା ହେଇଗଲା ଏଇଟା। କାହିଁକି ନା ଏଠି ଦେଖ, ଏଠି ଉପରେ ସମାନ ସଂଖ୍ୟକ ଥିଲା, ତଳେ ବି ସମାନ ସଂଖ୍ୟକ, ଉପରେ ବି ସମାନ ସଂଖ୍ୟକ, ତଳେ ବି ସମାନ ସଂଖ୍ୟକ, ଉପରେ ବି ସମାନ, ତଳେ ବି ସମାନ। କିନ୍ତୁ ଏଠି 3ଟି ପ୍ଲସ୍ ଥିଲାବେଳେ ଏଠି 4ଟି ପ୍ଲସ୍। ତାହେଲେ ତୁମର ଅଲଗା କେଇଟା ହେଇଗଲା ପିଲାମାନେ? Option C. Option C is the right answer. ତୁମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ଦେଖିବା ଯଦି, ଏଠି ଅଛି PQRS, ତୁମର ଏଟା ରାଇଟ୍କି ବୁଲୁଛି, ଡାହାଣକୁ ବୁଲୁଛି। ଏଠି ଯଦି ଦେଖିବା PQRS, ଏଟା ତୁମର ବାମକୁ ବୁଲୁଛି, ଇଏ ଡାହାଣକୁ ବୁଲିଲା ରାଇଟ୍ କି, ଇଏ ଲେଫ୍ଟକୁ ବୁଲିଲା। ଏଠି ଦେଖିବା PQRS, PQRS, ଇଏ ବି ଲେଫ୍ଟକୁ ବୁଲୁଛି। ଏଠି ଯଦି ଦେଖିବା ଆମେ PQRS, PQRS, ତ ଇଏ ବି ଲେଫ୍ଟକୁ ବୁଲୁଛି। ତାହେଲେ ଅଲଗା କେଇଟା ହେଇଯିବ ତୁମର ପିଲାମାନେ? ତୁମର ଅଲଗା ହେଇଯିବ A. A is the right answer. କାହିଁକି ନା ଇଏ ତୁମର ରାଇଟ୍କୁ ବୁଲୁଥିଲା ବେଳେ ଇଏ ସମସ୍ତେ ଲେଫ୍ଟକୁ ବୁଲୁଛନ୍ତି। ତ ଜାଣିପାରିଲ କି ନାହିଁ ପିଲାମାନେ? ଭଲ ଲାଗୁଛି ନାହିଁ କ୍ଲାସ୍ଟି? ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦିଅ ଓ କ୍ଲାସ୍ଟିକୁ ସେୟାର କରିଦିଅ ତୁମ ସାଙ୍ଗସାଥିମାନଙ୍କ ପାଖକୁ। ହେଲା, ତାପରେ ଆମେ ଦେଖିବା 3 ନମ୍ବର କ୍ଲାସ୍, 3 ନମ୍ବର କ୍ୱେଶ୍ଚନ୍ଟି। 3 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ, କ'ଣ ହେଇଛି ନା ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଆଉ ଗୋଟେ ତ୍ରିଭୁଜର ଗୁଜିଆଟି ଭିତର ଆଡ଼କୁ ଅଛି। ଏଠି ବି ପ୍ରାୟ ସେମ୍ ଅଛି, କିନ୍ତୁ ଚିତ୍ରଟା ଟିକେ ବୁଲିଛି, ଲେଫ୍ଟକୁ ବୁଲି ଯାଇଛି। ଏଠି ବି କ'ଣ ହେଇଛି, ଚିତ୍ର ସମାନ ଅଛି, ଏଠି ଶୂନ ଅଛି, ଏଠି ଶୂନ, ଏଠି ଶୂନ, ଗୋଟେ ତ୍ରିଭୁଜ ଅଛି ଭିତର ଆଡ଼କୁ ଯାହାର ମୁନିଆଟି ଅଛି। ଏଠି ଦେଖ ତୁମେ, ଚିତ୍ର ପ୍ରାୟ ସମାନ ଅଛି, କିନ୍ତୁ ତାର ମୁନିଆଟି କେଉଁଠି ଅଛି? କୋଣ ଆଡ଼କୁ ଅଛି। ତାହେଲେ ଅଲଗା କେଇଟା? 4 ହେଇଯିବ ତୁମର ଅଲଗା। ତାପରେ ଏଠି ଦେଖିବା 4 ନମ୍ବର କ୍ୱେଶ୍ଚନ୍ ଯିବା, TIC CTI TEC I TC। ଏଠି ଦେଖ TIC, ଏଠି CTI, ଏଠି ଲେଟର ପ୍ରାୟ ସମାନ କିନ୍ତୁ ଏପଟ ସେପଟ ଅଛି। କିନ୍ତୁ ଏଠି ଦେଖ ଇଟା ତୁମର ଅଲଗା। ଏଠି ସବୁଗୁଡ଼ା ITC TCI ଥିଲାବେଳେ ଏଠି କ'ଣ ଅଛି ନା TEC। ତ ଅଲଗା କେଇଟା ହେଲେ ପିଲାମାନେ? ତୁମର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। 5 ନମ୍ବର ଏଠି କ'ଣ କହିଛି ନା ଆମେ ଏଇଟା ପହଞ୍ଚିଗଲେ ଭାଗ 2। ମୁଁ ତୁମକୁ କହିଥିଲି ଭାଗ 1ରେ 4ଟି କ୍ୱେଶ୍ଚନ୍ ରହିବ, ଭାଗ 2ରେ 4ଟି, ଏଇଭଳି ତୁମର 10ଟି ଭାଗ ଅଛି, ଯେଉଁଥିରେ ଆମର 10 ଚଉ କ'ଣ 40ଟି କ୍ୱେଶ୍ଚନ୍ ରହିବ। ତ ଭାଗ 2 କ'ଣ କହୁଛି ନା ତୁମକୁ ଗୋଟିଏ ବାମ ପାର୍ଶ୍ୱରେ ଗୋଟେ ଚିତ୍ର ଦିଆହେଇଥିବ ଏବଂ ଡାହାଣ ପାଖରେ 4ଟି ଏ ବି ସି ଡି କରିକି ଚିତ୍ର ଦିଆହେଇଥିବ। ତ ବାମ ପାଖରେ ଯେଉଁ ଚିତ୍ରଟି ଦିଆହେଇଥିବ ତାର ଅବିକଳ ଚିତ୍ରଟିକୁ ଆମକୁ ସେଇ ଚିତ୍ର ମଧ୍ୟରୁ ଖୋଜିବାକୁ ପଡ଼ିବ। ତ ଅବିକଳ ଚିତ୍ର କେଉଁଟା ଚାଲନ୍ତୁ ଦେଖିବା ତାହେଲେ। ତ 5 ନମ୍ବର କ'ଣ କହୁଛି ନା ମୁଁ ଟିକେ ଜୁମ୍ କରିଦେବା, ଦେଖିବା କ୍ଲାସ୍ଟିକୁ ଟିକେ ଖାଲି ଟିକେ ଜୁମ୍ କରିଦେବା। ଏଠି ଦେଖ ତୁମର ଅଛି କ'ଣ ଅଛି, ଗୋଟେ ଛକି ମଝିରେ ଅଛି ଆଉ ଗୋଟେ ତଳ କୋଣରେ ଅଛି। ଯଦି ଆମେ ସେମ୍ କ୍ୱେଶ୍ଚନ୍ ସେମ୍ଟି ଦେଖିବା ତାହେଲେ କେଇଟା ତୁମର C is the right answer. ତାପରେ ଆମେ ଯିବା 6 number question. 6 number question ସେଭଳିଆ ଏଇଟା ଦେଖ, ସମାନ ଚିତ୍ର କେଉଁଟାରେ? ଏଠି ମଝିରେ ପ୍ଲସ୍ ହେଇକି ଅଛି। କ'ଣ ହେଇକି ଅଛି ନା ଏମିତି ପ୍ଲସ୍ ହେଇକି ଅଛି, ଡବଲ୍ ପ୍ଲସ୍। ଏଠି ଶୂନ ଅଛି, ଏଠି ଇକ୍ୱାଲ୍ ଅଛି, ଅଛି କି ନାହିଁ? ତ କେଟା ହେଇଯିବ ତୁମର ପିଲାମାନେ ରାଇଟ୍ ଆନ୍ସର୍? ତୁମର ରାଇଟ୍ ଆନ୍ସର୍ ହେଇଯିବ, ରାଇଟ୍ ଆନ୍ସର୍ କେଉଁଟାରେ ପିଲେ? ରାଇଟ୍ ଆନ୍ସର୍ ତୁମର ହେଇଯିବ, ସରି ଟିକେ, ତୁମର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? ତୁମର ରାଇଟ୍ ଆନ୍ସର୍ ହେଇଯିବ ସି। ଦେଖୁନ, ଏଠି ତୁମର ପ୍ଲସ୍ ଥିଲା ବା ପ୍ଲସ୍ ଅଛି, ଏଠି ଉପରେ ଇକ୍ୱାଲ୍ ଅଛି, ଏଠି ଶୂନ ଭିତରେ ମାଇନସ୍ ଅଛି, ଏଠି ତାପରେ ଶୂନ ଭିତରେ ପ୍ଲସ୍ ହେଇଛି, ଏଠି ଶୂନ ଭିତରେ କ'ଣ ହେଇଛି? ହରଣ ହେଇଛି, ହେଇଛି କି ନାହିଁ? ତ C is the right answer. ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖିବା। 7 ନମ୍ବର କ୍ୱେଶ୍ଚନ୍ କେଉଁଟା ତୁମର ରାଇଟ୍ ଆନ୍ସର୍? 7 ନମ୍ବର ତୁମର ହେଇଯିବ ରାଇଟ୍ ଆନ୍ସର୍ କେଉଁଟାରେ ପିଲାମାନେ? ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍, ଦେଖ, ଏଇଠି ଉପରେ ଏମିତି ଅଛି, ଚିତ୍ରଟି ଏମିତି ହେଇଛି ନା? ତୁମର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ତାହେଲେ? ସିଟା ଡି କେଉଁଟାରେ ପିଲାମାନେ? ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ତୁମର option C is the right answer. ଜାଣିପାରିଲ କି ନାହିଁ ପିଲେ? ତୁମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ସେବେଳେ କ'ଣ କହୁଛି ଦେଖ, କେଉଁଟା ତୁମର ଏଠି plus minus minus plus, plus minus minus plus, କେଉଁଟାରେ ପିଲାମାନେ? ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍। ତୁମର ରାଇଟ୍ ଆନ୍ସର୍ ହେଇଯିବ ଏଠି ମଧ୍ୟ କ'ଣ ରାଇଟ୍ ଆନ୍ସର୍ ହେଇଯିବ C. C is the right answer. କାହିଁକିନା ଏଠି ଦେଖ, ତୁମର ପ୍ରଥମେ ଏକୋଣରେ ଥିଲା କ'ଣ? ପ୍ଲସ୍ ଥିଲା, ଏଠି ପ୍ଲସ୍, ଏଠି ମାଇନସ୍, ଏଠି ମାଇନସ୍। କିନ୍ତୁ ଏଠି ଯଦି ଦେଖିବା, ଏଠି ସବୁଗୁଡ଼ାରେ ପ୍ଲସ୍ ଅଛି, ଏଠି ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ଦେଇଥିଲା, ଏଠି କ'ଣ ଦେଇଥିଲା? ଏଠି ଇଣ୍ଟୁ ଦେଇଛି। ତ ରାଇଟ୍ ଆନ୍ସର୍ ହେଇଯିବ ତୁମର ସି। ତାପରେ ଯିବା ଆମେ ଭାଗ 3। ଭାଗ 3 କ'ଣ କହୁଛି? ସେଇଭଳିଆ ତୁମକୁ ଏଇଠି ଗୋଟେ ଚିତ୍ର ଦେଇଛି, ଦେଇଛି କି ନାହିଁ ପିଲାମାନେ? ତ ସେଇ ଶୂନ୍ୟ ସ୍ଥାନଟିରେ ଚିତ୍ରଟି ଏମିତି ଆମେ ଚିତ୍ରଟିକୁ ରଖିବା ଯେଉଁଥିରେ ତୁମର କ'ଣ ହେବ, ଚିତ୍ରଟି ନ ବଦଳାଇ ଅବିକଳ ଭାବରେ ଚିତ୍ରଟି ପୂରଣ ହେଇପାରିବ। ତାହେଲେ ଦେଖିବା ଆମେ ଗୋଟେ ଏ ବି ସି ଡି ଏଇ ଚାରୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟିକୁ ଆମେ ଆଣିକି ଯଦି ଏଇଠି ରଖିବା ତାହେଲେ ତୁମର ଇକ୍ୱାଲ୍ ହେବ। ଦେଖ, ତୁମେ ପ୍ରଥମେ ଅପୋଜିଟ୍ କି ଦେଖ, ଏଠି ପ୍ଲସ୍ ଥିଲାବେଳେ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଥିଲାବେଳେ ଏଠି ମାଇନସ୍ ଅଛି, ଅଛି କି ନାହିଁ ରେ ପିଲେ? ତାପରେ ଏଠି ଇଣ୍ଟୁ, ଏଠି ଇଣ୍ଟୁ ଅଛି କି ନାହିଁ? ଟିକେ ଏଠି ଇଣ୍ଟୁ, ଏଠି ପ୍ଲସ୍, ବୁଝିପାରିଲେ କି ନାହିଁ ପିଲେ? ତ ପ୍ଲସ୍ ମାଇନସ୍ ଇଣ୍ଟୁ ପ୍ଲସ୍। ତ ସେଇଭଳିଆ ଆମକୁ କେ ଚିତ୍ରଟା ଏଠି ଆଡ଼୍ କରିବାକୁ ପଡ଼ିବ? ତୁମର ଇଣ୍ଟୁ ପ୍ଲସ୍ ଥିବ ନା, ଇଣ୍ଟୁ ପ୍ଲସ୍ ମାଇନସ୍ ପ୍ଲସ୍, ତୁମର ରାଇଟ୍ ଆନ୍ସର୍ ହେଇଯିବ ବି। ବିଟାକୁ ଆମେ ସେଇଠି ଲଗେଇ ପାରିବା। ତାପରେ ଏଠି ଯଦି ଦେଖିବା 10 ନମ୍ବର, 10 ନମ୍ବରରେ କେଉଁଟା ଲାଗିବ? 10 ନମ୍ବରରେ ତୁମର B is the right answer. କାହିଁକିନା ଏଠି ତୁମକୁ ଏମିତି ଗୋଟେ ଚିତ୍ର ହେବ, ତାପରେ ଏଠି ହେଇକି ଏଠି ବିନ୍ଦୁ ବିନ୍ଦୁ ରହିବ। ଏଗୁଡ଼ା ତ ହେବନି, ହେବ କି ପିଲେ? ଏଗୁଡ଼ା ହେବ ନାହିଁ। ତାପରେ ଯିବା ଆମେ 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ କ'ଣ କହୁଛି? କେଉଁ ଚିତ୍ରଟା? ଏଇଠି ଗୋଟେ ଗାର ରହିବ। ପ୍ରଥମେ କ'ଣ ରହିବ? ଏଇଠି ଗୋଟେ ଗାର ରହିବ ନା, ତାପରେ ଏଇ ଗାରଟା ଏଇଠି ଆଡ଼୍ ହେବ, ଏଇଠି ଆଡ଼୍ ହେବ, ଟିକେ ଖାଲି ଏମିତି ହେବ ତୁମର। ଏଇଠି ଗୋଟେ ଏମିତି ଗାର ରହିବ, ଗାର ରହିଲା ପରେ ଏଇ ଗାରଟା ଏଇଠି ହେବ। ତାହେଲେ କେଉଁ ଚିତ୍ରଟା ପିଲାମାନେ? C is the right answer. ତାପରେ ଏଠି ଯଦି ଦେଖିବା ଆମେ, ଏଠି ପ୍ରଥମେ କ'ଣ ହେବ? ଗୋଟେ ଗୁଲେଇ ହେବ, ତାପରେ ଗୋଟେ ଗାର ହେବ, ହେବ କି ନାହିଁ? ତାପରେ ଏଇଟା ଏଠି ଭିଡ଼ିବ, ଏଇଟା ଏଠି ଭିଡ଼ିବ। କେଉଁଟା ହେବ ପିଲାମାନେ? କେଉଁଟା ହେବ ତାହେଲେ? ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଅପସନ୍ ଡି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ ପିଲେ? Option D is the right answer. ତାପରେ ଯିବା ଆମେ ଭାଗ 4। ଭାଗ 4 କ'ଣ କହୁଛି ଯେ ତୁମକୁ ଏ ତିନୋଟି ଚିତ୍ର ଦେଇଛି ଏବଂ ଚତୁର୍ଥ ନମ୍ବର ଚିତ୍ରଟିରେ କ'ଣ ଅଛି? ପ୍ରଶ୍ନ ଚିହ୍ନ ଅଛି। ତ ସେଇ ପ୍ରଶ୍ନ ଚିହ୍ନରେ ଆମେ ସିରିଏଲି ଦେଖିବା ଯେ 1, 2, 3, 4। 1 ନମ୍ବର ପ୍ରଥମେ ଆସିବ। 1 ନମ୍ବର ଚିତ୍ର ସହିତ 2 ନମ୍ବର ଚିତ୍ର ସମ୍ପର୍କ ଅଛି। 1, 2, 3, ତାପରେ ହେବ 4। ତ ସେଇ 4 ନମ୍ବର ପ୍ରଶ୍ନଟି କେଉଁଟା? ଆମକୁ ଡାହାଣ ପାଖରେ ଏ ବି ସି ଡି ଦେଇଛି, ଚାରୋଟି ପ୍ରଶ୍ନ ଦେଇଛି, ଚାରୋଟି ଉତ୍ତର।
ତ ସେଇ ଉତ୍ତର ମଧ୍ୟରୁ ରାଇଟ୍ ଉତ୍ତରଟିକୁ ଆମକୁ ବାଛିବାକୁ ପଡ଼ିବ। ତାହେଲେ ଦେଖିବା ତ କ'ଣ ହେଇଛି ନା ପ୍ରଥମେ ଏମିତି ଥିଲା, ହେଲା, ତାପରେ କ'ଣ ହେଲା ନା ଏଇଠି ପୁଣି ସି ରକ ହେଲା, ହେଲା କି ନାହିଁ? ତାପରେ କ'ଣ ହେଲା? ତାପରେ ଆଉ ଗୋଟେ ବଢ଼ିଲା ତୁମର, ଆଉ ଗୋଟେ କିଏ ବଢ଼ିଛି? ସି ବଢ଼ିଛି ନା। ତାପରେ ଯଦି ଦେଖିବା ଆମେ କିଏ ହେବ? ତୁମର ଏଇଟା ଚିତ୍ରଟି ବୁଲୁଛି, ଏଇଟା ପ୍ରଥମେ ତଳକୁ ଆଇଲା, ପ୍ରଥମେ ବାଁ କଡ଼ ଥିଲା ନା, ତାପରେ ତଳକୁ ଆସିଲା, ତାପରେ ଡାହାଣ କରକୁ ଗଲା। ପ୍ରଥମେ ଏବେ କ'ଣ ହେବ? ଉପରକୁ ଯିବ। ଉପରକୁ ଗଲା ପରେ ସବୁଗୁଡ଼ାରେ କ'ଣ ହେଇଯିବ? ଗୋଟେ ଗୋଟେ ବିନ୍ଦୁ ରହିଥିବ। ତ ତୁମର କେଉଁଟା ହେବ? କିନ୍ତୁ ଗାର ଗୁଡ଼ା ଆମର କେମିତି ଥିଲା? ଏମିତି ଇକ୍ୱାଲ୍ ଥିଲା ନା, ଏଠି ଏମିତି ହେଉଥିଲା। ତାପରେ ଉପରକୁ ଗଲେ କେମିତି ହେବ? ଉପର ବାଗେ ସମାନ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ବି। ବୁଝିପାରିଲ କି ନାହିଁ ପିଲେ? ଦେଖ ଭଲିକି, ତୁମର ପ୍ରଥମେ ଏମିତି ଗାର ଥିଲା, ତାପରେ ଏମିତି ଗାର ଥିଲା, ତାପରେ ଏମିତି ଗାର ରହିଲା, ଉପରକୁ ଗଲେ ଏମିତି ଗାର ରହିବ ନା। କେଉଁଟା ତୁମର ରାଇଟ୍ ଆନ୍ସର୍ ହେଇଯିବ ବି। ସେଇଭଳିଆ ଯଦି ଦେଖିବା ଆମେ 14 ନମ୍ବର ପ୍ରଶ୍ନ, 14 ନମ୍ବର ପ୍ରଶ୍ନକୁ କ'ଣ ଥିଲା? ଗୋଟେ ତୀର ଥିଲା, ତାପରେ କ'ଣ ହେଲା? ଗୋଟେ ଗାର ଆସିକି ପ୍ରଥମେ ତଳେ ଗୋଟେ ବିନ୍ଦୁ ରହିଲା, ତାପରେ ପୁଣି ତୀର ଗୋଟେ ରହିଲା, ତୀର ରହିଲା ପରେ ପୁଣି କ'ଣ ହେବ? ବିନ୍ଦୁଟି ଏମିତି ହେଇକି ବିନ୍ଦୁ ଉପରକୁ ରହିବ କି ନାହିଁ? ତ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଆମର ହେଇଯିବ option B. Option B is the right answer. ବୁଝିପାରିଲ କି ନାହିଁ ପିଲାମାନେ? ହଁ, ଯଦି ବୁଝିପାରୁଛ ତାହେଲେ ଭିଡ଼ିଓଟିକୁ ତୁମ ସାଙ୍ଗସାଥିମାନଙ୍କୁ ସେୟାର କର, ଯେମିତି ସମସ୍ତେ ଦେଖିପାରିବେ। ତାପରେ 15 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ କ'ଣ ଅଛି ନା ଏମିତି ଗୋଟେ ଗାର ଥିଲା, ଶୂନ ଥିଲା, ଏଠି ଥିଲା, ତାପରେ ତ୍ରିଭୁଜଟି ଏମିତି ଥିଲା, ଏଠି ତୀର ଥିଲା ନା ଏଠି, ତାପରେ ଏଠି ଏମିତି ହେଇକି ଏଠି ଚତୁର୍ଭୁଜଟି ଥିଲା, ଏଠି ଛକି ଥିଲା। ସେକେଣ୍ଡ ଚିତ୍ରରେ କ'ଣ ହେଇଛି ନା ମଝିଟା ଉପରକୁ ପଳେଇଛି, ମଝିଟା ଉପରକୁ ପଳେଇଛି, ତଳଟା କ'ଣ ହେଇଛି? ତା ଉପରକୁ ପଳେଇଛି, ଆଉ ଉପରଟା ପୁଣି ତଳକୁ ପଳେଇ ଆସିଛି। ତାପରେ ଚିତ୍ରରେ କ'ଣ ହେଇଛି ନା ଏଠି ଯିଏ ତୁମର ମଝିରେ ପୁଣି ଥିଲା ସିଏ ପଳେଇଲା ଉପରକୁ, ଉପରକୁ ପଳେଇଲା ପରେ ତଳଟା ପଳେଇଲା କେଉଁଠିକି? ମଝିକି। ପୁଣି ଏଠା କ'ଣ ହେଲା? ତଳକୁ ପଳେଇଲା। ପୁଣି ଏ ଚିତ୍ରରେ କ'ଣ ହେବ? ତୁମର ଉପରେ ହେବ ଏଇ ଚିତ୍ରଟି, ଏ ମଝିରେ ଯିଏ ଥିଲା ଉପରକୁ ପଳେଇବ ନା, ଉପରକୁ ପଳେଇଲେ ମଝିକି ତୁମର କିଏ ପଳେଇ ଆସିବ? ତୀର ପଳେଇ ଆସିବ, ତୀର। ତାପରେ ତଳେ ରହିବ କ'ଣ? ଛକି ଚତୁର୍ଭୁଜ। ଏଇଟା ଏଇ ଚିତ୍ରଟା ତୁମର କେଉଁଠି ଅଛି? କେଉଁଠି ଅଛି ପିଲାମାନେ? ଏଇ ଚିତ୍ରଟା ତୁମର B, B is the right answer. ତୁମର ରାଇଟ୍ ଆନ୍ସର୍ ହେଇଯିବ ବି। ବୁଝିପାରିଲ କି ନାହିଁ ପିଲେ? ତୁମର ରାଇଟ୍ ଆନ୍ସର୍ ହେଇଯିବ ବି। ଏଇଟା କ'ଣ ହେଉଛି ନା ସିରିଏଲି କମ ଉପର ତଳ ଉପର ତଳ ହେଉଛନ୍ତି, ହେଲା, ବୁଝିପାରିଲ କି ନାହିଁ? ତାପରେ ଦେଖିବା 16 ନମ୍ବର। 16 ନମ୍ବର ପ୍ରଶ୍ନ କ'ଣ କହୁଛି? ଏମିତି ଥିଲା ତ୍ରିଭୁଜଟି, ତାପରେ ଏଇଟା ତଳକୁ ପଳେଇ ଆଇଲା, ତୀରଟି ଏମିତି ବୁଲୁଛି ନା, ଏମିତି ବୁଲୁଛି, ବାମକୁ ବୁଲୁଛି, ତାପରେ ଏଠିକି ତୀର ହେଲା, ତୀର ଏଠିକି ଆଇଲା, ତାପରେ କେମିତି ହେବ? କେମିତି ହେବ ପିଲାମାନେ? ତୀରଟା ତୁମର ଏମିତି ହେଇକି ଏମିତି ରହିବ, ଏନ୍ଟା ଏମିତି ରହିବ, ରହିବ କି ନାହିଁ? ଏଇଟା କେଉଁଠି ଅଛି? Option C. Option C is ତୁମର ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ ପିଲେ? ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, ଭାଗ 5। ଭାଗ 5ରେ ସେଭଳିଆ କ'ଣ କହୁଛି ନା ପ୍ରଥମ ଦୁଇଟି ଚିତ୍ର ମଧ୍ୟରେ ଏକ ପ୍ରକାର ସମାନତା ଅଛି, ମାନେ ଇକ୍ୱାଲିଟି, ବୁଝିପାରୁଛ ନା ନାହିଁ? ତ ତୁମର ପ୍ରଥମ ଆଉ ଦ୍ୱିତୀୟ ସହିତ ସମ୍ପର୍କ ଅଛି, ତ ତୃତୀୟ ସହିତ ଚତୁର୍ଥର ସମ୍ପର୍କ ରହିବ ନା। ସେଇଭଳି ଆମକୁ ତୃତୀୟ ସହିତ ଚତୁର୍ଥର କେଉଁ ସମ୍ପର୍କଟି ଅଛି, ଚିତ୍ର ସହିତ ସମ୍ପର୍କ ରହୁଛି, ସେଇ ଚିତ୍ରଟିକୁ ଆମକୁ ଡାହାଣ ପାଖରେ ଯେଉଁ ଚାରୋଟି ପ୍ରଶ୍ନ ଚିତ୍ର ଦେଇଛି ସେଇ ଚିତ୍ରରୁ ଆମକୁ ଉତ୍ତରଟିକୁ ବାଛିବାକୁ ପଡ଼ିବ। ଯଦି ଦେଖିବା ଆମେ, ଏଠି ଗୋଟେ ବୃତ୍ତ ଥିଲା, ଦୁଇଟା ଗାର ଥିଲା, ତାପରେ ବୃତ୍ତ ଭିତରେ କ'ଣ ହେଲା? ସେ ଗାର ଦୁଇଟା ପ୍ଲସ୍ ହେଇଗଲା, ପ୍ଲସ୍ ହେଇକି ଚାରୋଟି ଲେଖା ବିନ୍ଦୁ ହେଇଗଲା, ହେଇଗଲା କି ନାହିଁ? ଏଠି ସେଇଭଳିଆ କ'ଣ ଅଛି? ଗୋଟେ ଚତୁର୍ଭୁଜ ଥିଲା, ଚତୁର୍ଭୁଜରେ ଦୁଇଟା ଗାର ଥିଲା, ସେଇଭଳି କ'ଣ ହେବ? ଚତୁର୍ଭୁଜଟି ପ୍ଲସ୍ ହେଇଯିବ, ଏକଡ଼ ସେକଡ଼ କ'ଣ ହେବ? ଚାରୋଟି ଲେଖା ବିନ୍ଦୁ ହେଇଯିବ। ବୁଝିପାରିଲ କି ନାହିଁ? ତୁମର ରାଇଟ୍ ଆନ୍ସର୍ ହେଇଯିବ ସି। ଏଠି ବିନ୍ଦୁ ହେବନି, ଏଠି ବୃତ୍ତ ଥିଲା ବୋଲି ଗୋଲ ହେଉଥିଲା, ଏଠି ଚତୁର୍ଭୁଜ ମାନେ କ'ଣ ହେବ? ଚାରିକୋଣିଆ ହେବ ନା, କ'ଣ ହେବ? ସବୁ ଚାରିକୋଣିଆ ହେଇଯିବ ବା ଚତୁର୍ଭୁଜ ହେବ। ତୁମର option C is the right answer. ତାପରେ ଯଦି ଦେବା ଆମେ 18 ନମ୍ବର ପ୍ରଶ୍ନ, 18 ନମ୍ବର ପ୍ରଶ୍ନ କ'ଣ କହୁଛି? ଏମିତି ଗୋଟେ ଚିତ୍ର ଦେଇଛି ଆମକୁ, ଦେଇଥିଲା ଫଳରେ ତା ମଝିରେ ଯେଉଁ ଚିତ୍ରଟି ଆମକୁ ଅଙ୍କିତ ହେଉଛି, କ'ଣ ହେଉଛି? ଏମିତି ଥିଲା ନା, ଗାର ଗାର ଥିଲା, ତ ଗାର ଗୁଡ଼ା ଉଠିଗଲା। ତ ଏଇ ଚିତ୍ରଟା ମଝିରେ କେଉଁ ଚିତ୍ରଟା ଅଛି? ଏଇଠି ଏଇଭଳିଆ, ଏଇଠି କ'ଣ ଚିତ୍ରଟା ହେବ? Option B. ବହୁତ ଇଜି, ଖାଲି ଟିକେ ଆଇଡ଼ିଆ ଖଟେଇଲେ ତୁମେମାନେ ଜାଣିପାରିବ। ପିଲାମାନେ ବୁଝିପାରୁଛ କି ନାହିଁ? ଭଲ ଲାଗୁଛି ନା କ୍ଲାସ୍ଟି? ତାହେଲେ ଯିବା ନେକ୍ସଟକୁ। ନେକ୍ସଟ କ'ଣ କହୁଛି ଆମକୁ ଦେଖିବା। ବି ଥିଲା ଏମିତି, ତାପରେ ତା ସହିତ ସମ୍ପର୍କ ରହିଲା କ'ଣ? ଏ ଚିତ୍ରଟି। ସେଭଳିଆ ଇ ଅଛି, କ'ଣ ହେବ ଚିତ୍ରଟି? ଏଇ ଟାଇପ୍ର ଗୋଟେ ଚିତ୍ର ହେବ। କେଉଁଟା ତୁମର? A is the right answer. ତୁମର ଏଟା ରାଇଟ୍ ଆନ୍ସର୍ ହେଇଯିବ। ତାପରେ ଏଠି ଯଦି ଦେଖିବା, ଏଠି କ'ଣ ଥିଲା? ଏମିତି ଗୋଟେ ଚିତ୍ର ଥିଲା, ଏଠି ତୀର ଥିଲା, ଏଠି ଶୂନ ଥିଲା, ଏଠି ତ୍ରିଭୁଜ, ଏଠି ଗୋଟେ ଏଇ ଟାଇପ୍ର ଥିଲା, ଚତୁର୍ଭୁଜ ଟାଇପ୍ର। ତ କ'ଣ ହେଲା ନା ଚିହ୍ନ ଗୁଡ଼ା ବଦଳିଗଲେ, ଅର୍ଥାତ୍ ଏ ଏଫ୍ଟା ଏପଟକୁ ହେଇଗଲା, ଏ ଏପଟ ଆଡ଼କୁ ହେଇଗଲା, ଅର୍ଥାତ୍ ଉଲ୍ଟି ଗଲେ ନା। ସେଭଳିଆ ଏଇ ଚିତ୍ରଟି କ'ଣ ହେବ? ଏମିତି ହେଇଯିବ, ତଳକୁ ତଳକୁ ଦେଇକି ତୁମର ଏମିତି ରହିବ। ଏ ଚିତ୍ରଟା ଇଆଡ଼କୁ ହେଇଯିବ, ଏଠି ଗାର ରହିବ, ଏଠି କ'ଣ ହେଇଯିବ? ଶୂନ। ଏଇଟା କେଉଁଠି ଅଛି ରେ ପିଲାମାନେ? କେଉଁଠି ଅଛି ତୁମର? C. C is the right answer. ବୁଝିପାରିଲ କି ନାହିଁ? ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ଆମେ ଭାଗ 6। ଭାଗ 6 କ'ଣ କହୁଛି ନା ତୁମକୁ ଗୋଟେ ଚିତ୍ର ଦିଆହେଇଛି, ବାମ ପାର୍ଶ୍ୱରେ ଗୋଟେ ଚିତ୍ର ଦିଆହେଇଛି ଏବଂ ଡାହାଣ ପାର୍ଶ୍ୱରେ ତାର ଚାରୋଟି ତୁମକୁ ଖଣ୍ଡ ଅଂଶ ଦିଆହେଇଛି, ଯେ କେଉଁ ଖଣ୍ଡ ଅଂଶଟାକୁ ନେଇକି ଆମେ ଯୋଡ଼ିଲେ ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ଆମର କ'ଣ ହେବ ବା ପୁରା ହେବ, ସମ୍ପୂର୍ଣ୍ଣ ହେଇପାରିବ। ବୁଝିପାରୁଛ କି ନାହିଁ? କେଉଁ ଜ୍ୟାମିତିକ ଚିତ୍ରଟିକୁ ଆମେ ନେଇକି ପୂରଣ କଲେ ପୂରଣ ହେଇପାରିବ। ଏବଂ ଆମର ଯେଉଁ ଉତ୍ତର ସେଟ୍, ଆମକୁ ଗୋଟିଏ OMR seat ଉତ୍ତର ଖାତା ଦିଆହେଇଥିବ, ସେଇଠି ତୁମର ନମ୍ବର ସବୁ ଦିଆହେଇଥିବ। ତୁମେ ସେଇ ସିରିଏଲି ନମ୍ବର ଅନୁସାରେ ତୁମର ଯେଉଁଟା ଉତ୍ତର ଠିକ୍, ଧର ତୁମର ଏ କି ବି କି ସି, ତୁମେ ସେଇଠି ଯାଇକି କ'ଣ କରିବ? ସେଇ ଜାଗାରେ ଏମିତି ବୃତ୍ତକଳା କରିବ, ଅର୍ଥାତ୍ ଗୋଲ କରିବ। ବୁଝିପାରିଲ କି ନାହିଁ ପିଲାମାନେ? ଏମିତି ଗୋଲ କରିବ। ତ ଦେଖିବା ଆମେ ଏଠି କେଉଁଟା ଠିକ୍ ହେଉଛି ଆମର। 21 ନମ୍ବର କେଉଁଟା ଯେ ଏଇଟା ହେବ ପିଲାମାନେ? ଏଇଠି ଏଇ ଟାଇପ୍ର ହେବ। ଏଇ ଟାଇପ୍ର ହେଲେ କେଉଁ ଚିତ୍ରଟା ତୁମର, କେଉଁ ଚିତ୍ରଟା ଲାଗିବ ପିଲାମାନେ? କେଉଁଟା ଲାଗିବ ତୁମର? Option D. Option D ତୁମର ରାଇଟ୍ ଆନ୍ସର୍ଟି ହେବ। ବୁଝିଗଲ କି ନାହିଁ? ଯଦି ପିଲାମାନେ ତୁମେ ଏଇଭଳି ଚିତ୍ର ନ ବୁଝିପାରିବ, ତୁମେ ପରୀକ୍ଷାକୁ କ'ଣ କରିବ? ଗୋଟେ ପେନସିଲ୍ ନେଇକି ସାଥିରେ ପଳାଇବ। ନେଇକି ପଳାଇଲେ ତୁମକୁ ଏମିତି ଚିତ୍ରଟି ପ୍ରଥମେ ସ୍କୋୟାର ଅନୁସାରେ କରିଦେବ। କରିଦେଲା ପରେ ତୁମକୁ ଅଟୋମେଟିକ୍ ଆସିଯିବ। ତୁମ ରାଇଟ୍ ଆନ୍ସର୍ ହେଇଯିବ କେଉଁଟା? ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଏଠି ଯଦି ଦେଖିବା, ତୁମର ରାଇଟ୍ ଆନ୍ସର୍ କେଉଁଠି ହେବ? ଅପସନ୍ ସିଟା ଯୋଡ଼ିବ ନା, ଏଇଠି ତଳେ ସି ଯୋଡ଼ିବ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍, 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନରେ ସେଭଳିଆ କେଉଁଟା ଯୋଡ଼ିବ ପିଲାମାନେ? କେଉଁଟା ଯୋଡ଼ିବ ଦେଖିନିଅ। ଏଇଟା ହେଲେ ତୁମର ଏଇଠି ଏମିତି ଯୋଡ଼ିବ ନା ଟିକେ। ଏଇଟା ହେଲେ ତୁମର କେଉଁଟା ପିଲାମାନେ? କେଉଁଟା? ଅପସନ୍ ବି ତୁମର ରାଇଟ୍ ଆନ୍ସର୍। ଏଠି ହେଲେ ତୁମକୁ କେଉଁଟା? ଏଠି ଯଦି ଏରକ ଆମେ ଗୋଲଟେ କରିଦେବା, ତାହେଲେ କେଉଁଟା ଯୋଡ଼ିବ ତୁମକୁ? Option B. Option B is the right answer. ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, ଭାଗ 7। ଭାଗ 7 କ'ଣ କହୁଛି? ତୁମକୁ ଏଇଭଳିଆ କିଛି ଚିତ୍ର ଦିଆଯାଇଥିବ, ହେଲା। ଚିତ୍ର ଅର୍ଥାତ୍ ଦର୍ପଣ ପ୍ରତିବିମ୍ବ। ଏମିତି ଚିତ୍ର ଥିଲେ ତୁମକୁ ଦର୍ପଣର ପ୍ରତିବିମ୍ବ, ଅର୍ଥାତ୍ ଏଇଠି ଦେଖିପାରୁଛ ଗୋଟେ ଏକ୍ସ ୱାଇ ଦର୍ପଣରେ ଯଦି ଆମେ ଗୋଟେ ଏକ୍ସ ୱାଇ ସ୍ଥାନରେ ଦର୍ପଣଟି ରଖିବା, ତାହେଲେ କେଉଁ ଚିତ୍ରଟି ଆମକୁ ପ୍ରତିଫଳିତ ହେବ? ତ ଯଦି ଆମେ ଏଇଠି ମିରରଟି ରଖିବା, ମିରରରେ କ'ଣ ଦେଖାଯିବ? ଏଇଠି ଶୂନ ରହିବ, ଏଠି ଛକି ରହିବ, ଏଠି ଖାଲି ଘରଟି ରହିବ, ଏଠି ଏମିତି ଗାର ଗାର ରହିବ। ତାହେଲେ କେଉଁଟା ହେବ? ତୁମର ରାଇଟ୍ ଆନ୍ସର୍ ହେଇଯିବ ଏ। ବୁଝିପାରିଲ କି ନାହିଁ? ଯଦି ଆମେ ଗୋଟେ ମିରର ପ୍ରତିବିମ୍ବ ଆମେ ରଖିବା ଏଇଠି ଏକ୍ସ ୱାଇ ଅକ୍ଷରେ, ତାହେଲେ ତୁମର ଚିତ୍ରଟି କେଉଁ ଭଳିଆ ଦେଖାଯିବ? ଏମିତି ଦେଖାଯିବ ନା, ତା ଓଲଟା ଦେଖାଯିବ। ବୁଝିପାରିଲ କି ନାହିଁ? ତାପରେ ଯିବା ଆମେ 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନରେ କ'ଣ ହେଉଛି? ସେଇଭଳିଆ ଏଇଠି ରହିବ ତୁମର ଏମିତି ତୀରଟିଏ, ତ୍ରିଭୁଜଟିଏ, ଓଲଟା ତ୍ରିଭୁଜଟି ରହିବ, ତାପରେ ଗୋଟେ ତ୍ରିଭୁଜ ରହିବ, ତାପରେ ତୀରଟି ରହିବ, ତାପରେ ଉପରେ ତୀରଟି ରହିବ। ତୁମର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ତାହେଲେ? କେଉଁଟା ହେଇଯିବ ପିଲାମାନେ? କେଉଁଟା ହେବ ଜାଣିପାରୁଛ କି ନାହିଁ? ତୁମର ରାଇଟ୍ ଆନ୍ସର୍ ହେଇଯିବ option D. Option D is the right answer. କାହିଁକିନା ଦେଖ, ପ୍ରଥମେ ଏଇ ଚିତ୍ରଟା ଏଇଠି ରହିବ, ତାପରେ ତ୍ରିଭୁଜଟି, ତାପରେ ତୀରଟି ତଳକୁ ଅଛି, ତଳକୁ ରହିବ, ଉପରକୁ ଅଛି ଉପରକୁ। ରାଇଟ୍ ଆନ୍ସର୍ ହେଇଯିବ ଡି। ତାପରେ ଯିବା ଆମେ 27 ନମ୍ବର ପ୍ରଶ୍ନ। 27 ନମ୍ବର ସେ ପ୍ରଶ୍ନ ସେଭଳି ଯଦି ଆମେ ମିରରଟି ଏଇଠି ରଖିବା, ତାହେଲେ ତୁମକୁ ଚିତ୍ରଟା କିଭଳି ଦେଖାଯିବ? ଡିଟି ଏମିତି ଡି ରହିବ, ତାପରେ ଡିଟି ଏମିତି ରହିବ, ତାପରେ ପ୍ରଥମେ ଡି ଏମିତି ରହିବ, ତାପରେ ଏନ୍ ଟି ଏମିତି ରହିବ, ତାପରେ ଇ ଏମିତି ରହିବ, ତାପରେ ବି ଏମିତି ରହିବ। ତାହେଲେ କେଉଁଟା ହେବ? BEND ବା BEND। ତୁମର ରାଇଟ୍ ଆନ୍ସର୍ ହେଇଯିବ A. A is the right answer. ଦେଖୁନ ନା, ଡିଟା ପ୍ରଥମେ ରହିବ ଏମିତି, ତାପରେ ଏନ୍ଟା ଉଲ୍ଟିଆ ହେଇଯିବ, ଇଟା ଏମିତି ରହିବ, ବିଟା ଏମିତି ରହିବ। ବୁଝିପାରିଲ କି ନାହିଁ ପିଲେ? ତାପରେ ଏଇ ଚିତ୍ରଟା ଯଦି ଦେଖିବା, ଏଇଟା ଦେଖ, ତୁମର ରାଇଟ୍ ଆନ୍ସର୍ ହେଇଯିବ C. C is the right answer. ଏଇଟା ହେବନି ପିଲେ, ଡି ହେବନି, କାହିଁକିନା ଏଠି ଗୋଟେ ଗାର ହେଇଯାଇଛି। ଏଠି ଗାର କ'ଣ ଥିଲା କି? ଗାର ନଥିଲା। ତୁମର ରାଇଟ୍ ଆନ୍ସର୍ ହେଇଯିବ ସି। ବୁଝିପାରିଲ କି ନାହିଁ? ତାପରେ ଯିବା ଭାଗ 8। ଭାଗ 8 ସେଭଳିଆ କ'ଣ କହୁଛି ନା ପେପର ଫୋଲ୍ଡ। ପେପର ଫୋଲ୍ଡ, ଆମେ ଯଦି ଗୋଟେ ପେପରକୁ ଆଣିବା ଫୋଲ୍ଡ କରି, ତୁମେ ଦେଖିଥିବ ଆମର କ'ଣ ଗଣେଶ ପୂଜା, ସରସ୍ୱତୀ ପୂଜାରେ ସବୁ ପେପର ଆଣିକି ତାକୁ ଫୋଲ୍ଡ କରି କଟାଯାଏ କି ନାହିଁ? ପତାକା କଟାଯାଏ। ତାକୁ ଖୋଲିଦେଲା ପରେ ଗୋଟେ ଝିଲି ରୁହେ। ଆମେ ତାକୁ କ'ଣ କରୁ? ସବୁ ଡୋର୍ ଉପରେ ବା ଦୁଆର ବନ୍ଧ ଉପରେ ଆମେ ଲଗାଉ। ସେଇଭଳିଆ ଆମକୁ ଗୋଟେ ପେପର ଦେବ, ପେପର ଗୋଟେ ଦେଇଥିବ, ଚତୁର୍ଭୁଜ ବାଲା ପେପର। ସେ ପେପରଟିକୁ ଆମେ କ'ଣ କରିବା ନା ଫୋଲ୍ଡ କରିବା। ଫୋଲ୍ଡ କରିକି ମୋଡ଼ିବା। ପ୍ରଥମେ ଏଠି କ'ଣ କରିଛି? ଏ ଭାଙ୍ଗଟା ଏଠିକି ମୋଡ଼ିଛି। ମୋଡ଼ି ସାରିଲା ପରେ ପୁଣି ଏଇ ଭାଙ୍ଗଟାକୁ କ'ଣ କରିଛି? ମୋଡ଼ିଛି। ମୋଡ଼ିକି ତାକୁ ଏଇଠି କାଟିଛି। ଏଇଠି କାଟିଲା ପରେ ଯଦି ଆମେ ତାକୁ ଖୋଲିଦେବା ତ କ'ଣ ହେବ? ଚାରିକଡ଼ରେ ସେମିତି ଚିତ୍ର ରହିବ କି ନାହିଁ? ଏଠି ବି ଏରକ ଏରକ ଚିତ୍ର ରହିବ, ଏଠି ବି ଏମିତି ରହିବ, ଏଠି ବି ଏମିତି ରହିବ। ତ ରାଇଟ୍ ଆନ୍ସର୍ ହେଇଯିବ ସି। ବୁଝିପାରିଲ କି ନାହିଁ ପିଲେ? ଯଦି ଆମେ ଏଇ କଡ଼ରେ ଖାଲି କାଟୁଛେ ତ ଚାରିକଡ଼ ସେମିତି କଟିଯିବ ନା। ତ ରାଇଟ୍ ଆନ୍ସର୍ ହେଇଯିବ ସି। ସେଇଭଳିଆ ଆମେ ଏଟାକୁ କ'ଣ କଲେ ନା ଚତୁର୍ଭୁଜ ବାଲା ପେପରଟିକୁ ପ୍ରଥମେ ଏଇ ପେପରଟିକୁ ଫୋଲ୍ଡ କରିବା। ଫୋଲ୍ଡ କଲେ, ଫୋଲ୍ଡ କଲା ପରେ ପୁଣି ତାପରେ ଏଇଟାକୁ ଫୋଲ୍ଡ କରିବା। ଫୋଲ୍ଡ କରିକି ଗୋଟେ କଡ଼ରେ ଏଠି ଏମିତି କାଟିଲେ, ଏଠି ଏମିତି କାଟିଲେ, କାଟିଲା ପରେ କ'ଣ ହେବ? ଚାରିକଡ଼ର ହେଇଯିବ ନା। ଏଠି ଏମିତି ହେଇଯିବ, ଏଠି ଏମିତି ହେବ, ଏଠି ଏମିତି ହେବ। ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା 31 ନମ୍ବର ପ୍ରଶ୍ନ। 31 ନମ୍ବର ପ୍ରଶ୍ନ ସେଇଭଳିଆ କ'ଣ କହୁଛି? ଯଦି ଆମେ ପେପରଟିକୁ ଫୋଲ୍ଡ କରିବା, ପ୍ରଥମେ ଏମିତି ଫୋଲ୍ଡ କଲେ, ତଳପଟୁ ଫୋଲ୍ଡ କଲେ, ତାପରେ ଏଟାକୁ ଫୋଲ୍ଡ କରିବା। ଫୋଲ୍ଡ କରିକି ଏଇଠି ଗୋଟେ ଗାର ଦେଲେ, ଗାର ଦେଲେ କ'ଣ ହେବ? ଏଠି ଗୋଟେ ଗାର ରହିବ, ଏଠି ଗୋଟେ ଗାର, ଏଠି ଗୋଟେ ଗାର। ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ବୁଝିପାରିଲ କି ନାହିଁ? ତାପରେ ଯିବା ଆମେ ଗୋଟେ ବୃତ୍ତ ଦେଲା, ବୃତ୍ତଟିକୁ ଆମେ କ'ଣ କଲେ? ଫୋଲ୍ଡ କଲେ। ଫୋଲ୍ଡ କରିକି ପୁଣି ପ୍ରଥମେ ଏଇଟାକୁ ଫୋଲ୍ଡ କଲେ, ତାପରେ ଏଇଟାକୁ ଫୋଲ୍ଡ କଲେ। ଫୋଲ୍ଡ କରିସାରିକି ଏଠି କ'ଣ କଲେ ନା ତିନିଟା ବିନ୍ଦୁ ଦେଲେ। ତ ତିନିଟା ବିନ୍ଦୁ ଦେଲେ ଏଠି ବି ତିନିଟା ବିନ୍ଦୁ, ଏଠି ବି ତିନିଟା ବିନ୍ଦୁ ରହିବ, ଏଠି ବି ତିନିଟା ବିନ୍ଦୁ। ତାହେଲେ କେଇଟା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ବୁଝିପାରିଲେ କି ନାହିଁ ପିଲେ? ତାପରେ ଆମେ ଯିବା ଭାଗ 9। ଭାଗ 9 କ'ଣ କହୁଛି ନା ପ୍ରଶ୍ନ ଚିତ୍ରର ଏକ ଖଣ୍ଡାଂଶକୁ ନେଇ ଉତ୍ତର ଚିତ୍ର ପୂରଣ କରାଯାଇପାରିବ। ତ ତୁମକୁ ଏଇଠି ଚାରୋଟି ଚିତ୍ର ଦେଇଛି। ସେଇ ଖଣ୍ଡ ଅଂଶ ଗୁଡ଼ିକୁ ଆମକୁ ଏମିତି ନେଇ ଗୋଟିଏ ସେଟ୍ ତିଆରି କରିବା, ଯେମିତି ଯୋଡ଼ିଗଲେ ଗୋଟେ ଖଣ୍ଡ ଅଂଶ ହେଇଯିବ। ହେଲା, ବୁଝିପାରୁଥିଲ କି ନାହିଁ ପିଲେ? ଏଇଠି ଦେଖ, ଏଇ ଖଣ୍ଡ ଅଂଶଟାକୁ ଆମେ ଯଦି ଯୋଡ଼ିବା, କେମିତି ଯୋଡ଼ିଛି ସେ ଦେଖ। ଏଇଟା ଯୋଡ଼ି ଦେଇଛି ଯେ ତୁମେ ଗୋଟେ ଚିତ୍ର ହେଇଯିବ। ବୁଝିଗଲା କି ନାହିଁ? ଏଇଠି ଯୋଡ଼ିଛି ଦେଖ, ଏଇଟା ଏଇଟା ଏଇ ଚିତ୍ରଟା, ଏଇଟା ଏଇଟା, ତାପରେ ଏଇ ଦୁଇଟା ତ୍ରିଭୁଜ ଏକଟ ଗୋଟେ ଏକଟ ଗୋଟେ ରହିଛି କି ନାହିଁ? ସେଇଭଳିଆ ଏଇ ଚିତ୍ରଟା ଦେଖ, ଏଇ ଆୟତ ଚିତ୍ରରେ ଏଇଟା, ତାପରେ ଦୁଇଟା ତ୍ରିଭୁଜକୁ ଏଇଠି ଯୋଡ଼ିଛି। ତୁମର ଅପସନ୍ ଏ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯଦି ଦେଖିବା ଆମେ 35 ନମ୍ବର, 35 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ କେଉଁଟା ହେବ? ଏଇଠି ଯୋଡ଼ି ଦେଲେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଏଇଟା। ଦେଖୁନ, ଏ ଦୁଇଟାକୁ ଯୋଡ଼ି ଦେଇଛି, ଏଠି ଅଛି ଏ ଦୁଇଟା, ଏଇଟା ମଝିରେ ରହିଗଲା। ତାପରେ ଏଇ ଚିତ୍ରଟା ଦେଖ କେଇଠି ଅଛି, କାହା ଭିତରେ ଲୁଚିକି ଅଛି? ଏଇ ଭିତରେ ତୁମର ଲୁଚିକି ଅଛି ଏଇ ଚିତ୍ରଟି। ବୁଝିହେଲା କି ନାହିଁ? ବୁଝିପାରିଲ? ତାପରେ ଯିବା ଭାଗ 10। ଭାଗ 10 କ'ଣ କହୁଛି ନା ଯେ 37ରୁ 40 ପର୍ଯ୍ୟନ୍ତ ପ୍ରତ୍ୟେକ ବାମ ପାର୍ଶ୍ୱରେ ଏକ ଚିତ୍ର ଓ ଉତ୍ତର ପ୍ରଦାନକାରୀ ଚାରୋଟି ଚିତ୍ର ଏ ବି ସି ଡି କ୍ରମରେ ଡାହାଣ ପାଖରେ ଦେଇ, ଯେଉଁ ଉତ୍ତର ଚିତ୍ର ମଧ୍ୟରେ ଚିତ୍ରଟି ଛୁପି ରହିଛି। ଏଇ ଚିତ୍ରଟି ଯେ ତୁମକୁ ବାମ ପଟରେ ଗୋଟେ ଚିତ୍ର ଦେଇଛି, ସେଇ ଚିତ୍ରଟି ଏଇ ଚାରୋଟି ଚିତ୍ର ମଧ୍ୟରୁ କାହା ଭିତରେ ଛୁପିକି ଅଛି ଆମକୁ ଖୋଜିବାକୁ ପଡ଼ିବ। ଯଦି ଆମେ ଦେଖିବା ଏଇ ଚିତ୍ରଟି କେମିତି ହେଇଛି, ଚିତ୍ରଟି ତୁମର ଏମିତି ହେଇକି ଏମିତି ହେଇଛି ନା, ତ ଏଇ ଚିତ୍ରଟି କେଉଁଠି ଲୁଚିକି ଅଛି? ଏଇଠି ଦେଖ, ଏଇଠି ଏମିତି ଲୁଚିକି ଅଛି କି ନାହିଁ? ତ ରାଇଟ୍ ଆନ୍ସର୍ ହେଇଯିବ ବି। ସେଇଭଳିଆ ଏଇ ଚିତ୍ରଟି କେଉଁଠି ଲୁଚିକି ଅଛି ରେ ପିଲେ? ଏଇଟା ଦେଖ, ପ୍ରଥମେ ତୁମର ଏଇଠି ଅଛି, ଲୁଚି ଅଛି କି ନାହିଁ? ତ ରାଇଟ୍ ଆନ୍ସର୍ ହେଇଯିବ ଏ, ବୁଝିହେଲା? ସେଇଭଳିଆ ଆମେ ଯଦି ଦେଖିବା 39 ନମ୍ବର, 39 ନମ୍ବର ଭିଟି ତୁମର କେଉଁଠି ଲୁଚିକି ଅଛି? କେଉଁଠି ଅଛି ପିଲାମାନେ? ୟେସ୍, ଏ ଭିତରେ ଲୁଚିକି ଅଛି ଏଇଠି। ଭଲ ଲାଗୁଛି ନା ନାହିଁ କ୍ଲାସ୍ଟି ଛୁଆମାନେ? ମଜା ଲାଗୁଛି। ଏମିତି ମୋ ସହିତ ଯୋଡ଼ି ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ହେଲା? ସବସ୍କ୍ରାଇବ୍ କରିଦେଲେ ମୁଁ ଏମିତି ସବସ୍କ୍ରାଇବ୍ କରି ଅଲ୍ ବଟନ୍ ଦବାଇ ଦେବ, ଯାହାଫଳରେ ମୁଁ ଯେଉଁ କ୍ଲାସ୍ଟି ପ୍ରଥମେ ଆଣିବି ତୁମ ପାଖରେ ଯାଇ ପ୍ରଥମେ ପହଞ୍ଚି ପାରିବ, ହେଲା? ବୁଝିପାରିଲ ତ? ବୁଝିପାରିଲ କି ନାହିଁ? କିଏ ବୁଝିପାରିଲାନି? ତୁମର ଭି ଏଇ ଚିତ୍ରଟା କେଉଁଠି ଅଛି? ଏଇ ଭିତରେ ଲୁଚିକି ଅଛି, ବୁଝିହେଲା? ତ ରାଇଟ୍ ଆନ୍ସର୍ ହେଇଯିବ ଏ। ସେଇଭଳିଆ ଏଇ ବିଟି ଏମିତି ଗୋଟେ ବି ଅଛି, କେଠି ଲୁଚିକି ଅଛି? ହଁ, ଏଇ ଏ ଭିତରେ ଲୁଚିକି ଅଛି। ଏଇଠି ଦେଖ, ଏମିତି ଅଛି, ଅଛି କି ନାହିଁ? ତ କ୍ଲାସ୍ଟି ଭଲ ଲାଗିଲା କି ନାହିଁ? ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଦବାଇ ଦେବ, ହେଲା? ରହୁଛେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.